ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel little world of ରିଭାନ୍ସକୁ। ତ ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ତ ଆଜି ତ ଗଣେଶ ପୂଜା, ମୁଁ ଗାଧାଇକି ପଳେଇ ଆସିଲି। ଏବେ ଯାଉଛି ଠାକୁରଙ୍କୁ ଟିକେ ପୂଜା କରିଦେବି। ଘରର ଯେଉଁ ଅଛନ୍ତି ଠାକୁର, ସେମାନଙ୍କୁ ପୂଜା କରିଦେବି। ତାପରେ ଆମେମାନେ ଯିବୁ ମୂର୍ତ୍ତି ଆଣିବା ପାଇଁ। ମୂର୍ତ୍ତି ଆଣିବୁ, ଠାକୁରଙ୍କ ପାଇଁ ପ୍ରସାଦ ଏସବୁ ଯେଉଁ ଭୋଗ ଲାଗିବ, ଆମର ସବୁ ବହୁତ ସାରା ଜିନିଷ ଯେଉଁଟା ଲାଗେ ଠାକୁରଙ୍କ ପାଖରେ, ସେସବୁ ନେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରହିବି। ତ ଏଠି ମୁଁ ରଙ୍ଗୋଲି ଏମିତି ପକାଇ ଦେଇଥିଲି ଠାକୁରଙ୍କ ଯେଉଁ ସ୍ଥାନ ସେଇ ପାଖରେ। ତ ଏମିତି ଛୋଟ ମୋଟ ଲକ୍ଷ୍ମୀ ପାଦ, ଗଣେଶ ଚିତ୍ର ଏମିତି ସବୁ ପକାଇ ଦେଇଛି। ତ ଆମେମାନେ ଏବେ ବାହାରିଲୁ ଗଣେଶଙ୍କ ମୂର୍ତ୍ତି ଆଣିବା ପାଇଁ। ତ ମୂର୍ତ୍ତି ନେଇକି ଆସିଲା ପରେ ପୂଜା କାର୍ଯ୍ୟ ଆମେ ଷ୍ଟାର୍ଟ କରିବୁ।
ಗಣೇಶ. ಏನಮ್ಮ, ಗಣಪತಿಗೆ ಜಾಸ್ತಿ ರೇಟ್?
ବରକୋଳି ପତ୍ର, ବରକୋଳି ପତ୍ର।
ಅದೇ ಸ್ವಲ್ಪ ಕೊಡಿ.
ତ ଏହିପରି ଭାବରେ ମୁଁ ଘରର ଯେଉଁ ପୂଜା ସ୍ଥାନକୁ ସଜେଇ ଦେଇଛି। ତ ମୂର୍ତ୍ତି ଆସିଗଲା, ଆଉ ଯାହା ଯାହା ସାମାନ ଦରକାର ଥିଲା ପୂଜା ପାଇଁ ସବୁ ନେଇ ଆସିଲୁ। ତ ଏବେ ଠାକୁରଙ୍କ ପୂଜା କାର୍ଯ୍ୟ ଷ୍ଟାର୍ଟ କରିବୁ ଆମେମାନେ। ତ ଟିକେ ଆଉ ଟିକେ କିଛି ସଜେଇବା ପାଇଁ ଅଛି ଜିନିଷ, ସେ ଜିନିଷ ମୁଁ ସଜେଇ ସାରିଲା ପରେ ଠାକୁରଙ୍କ ପୂଜା କାମ ଆରମ୍ଭ କରିବି। ତ ବର୍ତ୍ତମାନ ମୁଁ ଏଠି ଟିକେ ଠାକୁରଙ୍କ ପାଇଁ ଫୁଲ ମାଳ ବନେଇ ଦିଏ। ପୂଜା ଟାଇମ୍ରେ ମାନେ ଏତେ ରେଟ୍, ବାପରେ ବାପ, ସବୁ ଜିନିଷ ମାନେ ପ୍ରବଳ ରେଟ୍, ଫୁଲ ରେଟ୍। ଏଠି ତ ସବୁ ସହରରେ ଆମ୍ବ ଡାଳଠୁ ନେଇକି ସବୁ କିଣିବାକୁ ପଡ଼ିବ ଆପଣମାନଙ୍କୁ, ଦୁବ, ଆମ୍ବ ପତ୍ର ଢାଳ ସବୁ କିଛି। ଫୁଲ ବି କେଉଁ ଭଲ ଫୁଲ କି, ଫୁଲ ବି ମାନେ କୁହନ୍ତୁନି। ତ ଚାଲନ୍ତୁ ପୂଜା କାର୍ଯ୍ୟ ଆରମ୍ଭ କରିବା। ଆଉ ଏଠି ମୁଁ ସବୁକିଛି ଆରେଞ୍ଜ କରିଦେଇଛି, କଳସ ସ୍ଥାପନ ବି ହେଇସାରିଛି, ଠାକୁରଙ୍କୁ ବି ସ୍ନାନ କରିନେଲି ପଞ୍ଚାମୃତରେ। ତ ଏବେ ପୂଜା କାର୍ଯ୍ୟ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଗଲାଣି।
ଏହିପରି ଭାବରେ ଆମର ଘରେ ଗଣେଶ ପୂଜା ଆମମାନେ ପାଳନ କଲୁ। ତ ଆଜିର ଭିଡ଼ିଓକୁ ଏତିକିରେ ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଗଣେଶାୟ ନମଃ।